ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ରାକ୍ଷୀ କେମିତି ତିଆରି ହୁଏ? ଭାଇକୁ ଅତି ଶ୍ରଦ୍ଧାରେ ପିନ୍ଧାଉଥିବା ଏହି ରାକ୍ଷୀ ବନାଇବାରେ କ'ଣ କ'ଣ ସବୁ ଲାଗିଥାଏ, କେବେ ଦେଖିବାକୁ ଭାବିଛନ୍ତି କି? ତେବେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଏମିତି ହିଁ ଏକ ଭିଡିଓ, ଯେଉଁଠାରେ ଆପଣ ଦେଖିପାରିବେ ଯେ କେମିତି ଅତି ସୁନ୍ଦର ଭାବେ ନିଖୁଣତାର ସହିତ ରାକ୍ଷୀ ତିଆରି କରାଯାଉଛି। ଦେଖନ୍ତୁ କିଭଳି ଭାବରେ ନିଜ ହାତରେ ତିଆରି କରୁଛନ୍ତି ରାକ୍ଷୀ ଗୁଡ଼ିକୁ। ଅତି ନିଖୁଣ ଭାବରେ ତିଆରି ହେଉଥିବା ଏହି ରାକ୍ଷୀ ଗୁଡ଼ିକୁ ଏହି ମହିଳାମାନେ ନିଜ ଘର କାମ କରିବା ସହିତ 3ରୁ 5 ଘଣ୍ଟା କାଢ଼ି ଏହି ରାକ୍ଷୀ ବନାଉଛନ୍ତି। ଦିନ ଥିଲା ମହିଳାମାନେ ଘରେ ରହିବା ସହିତ ଘର କାର୍ଯ୍ୟ କରୁଥିଲେ, ବାହାରକୁ ଯିବାକୁ ବାରଣ ଥିଲା ସେମାନଙ୍କୁ। କିନ୍ତୁ ଏବେ ଦେଖନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛନ୍ତି ଏହି ମହିଳାମାନେ। ଆଜିକା ଦିନରେ କେବଳ ପୁରୁଷମାନେ ରୋଜଗାର କରୁନାହାନ୍ତି, ଘରେ ରହି ମହିଳାମାନେ ବି ବେଶ କିଛି ରୋଜଗାର କରିପାରୁଛନ୍ତି।
ପ୍ରଥମେ ତ ଆମେ ମାର୍କେଟରୁ ଆମେ ସବୁ ର ମେଟେରିଆଲ ଆଣୁଛୁ। ଚୁମକି, ମାଳି ସବୁ ବିଭିନ୍ନ ପ୍ରକାର ଜିନିଷ ଆମେ କଲେକ୍ଟ କରୁଛୁ। ସେଇଟା ଆମ ଗ୍ରୁପ୍ ମାଧ୍ୟମରେ ତାକୁ ଆମେ ସବୁ ଡିଜାଇନ୍ ପକାଉଛୁ। ଯେଉଁଟା ଆମକୁ ପ୍ରଥମେ ଭଲ ଲାଗିଲା, ଆମେ ତାକୁ ଫାଇନାଲ୍ ସେଇ ଡିଜାଇନ୍ ଆମେ ପକାଉଛୁ। ତାପରେ ର ମେଟେରିଆଲ ତ ସବୁ ବଜାର ଅପେକ୍ଷା ଆମେ ଟିକେ ଅଲଗା ଡିଜାଇନରେ ପକାଉଛୁ, ଯେଉଁଟାକି ମାର୍କେଟରେ ଭଲ ଯାଇପାରୁଛି ଏବଂ ଚାହିଦା ମଧ୍ୟ ରହୁଛି। ଯେଉଁଟା ଆମ ଗ୍ରୁପ୍ କରୁଛି। ବର୍ତ୍ତମାନ ଆମଠାରୁ ମଧ୍ୟ ସମସ୍ତେ ଜିନିଷ ବହୁତ ଗଲାଣି ଏବଂ ନେଉଛନ୍ତି ମଧ୍ୟ। ଆଉ ସେ କିନ୍ତୁ ବଜାର ଅପେକ୍ଷା ସେ ଜିନିଷ ନିଆରା, ଅଲଗା। ଆମର ଯାହା ହେଲେ 50-60 କ୍ୱାଲିଟିର ପ୍ରକାର ଜିନିଷ ଆମର ହେଉଛି। ଜଗନ୍ନାଥଙ୍କର ପ୍ରଥମତଃ କଥା ହେଲା, ଜଗନ୍ନାଥଙ୍କର ରାକ୍ଷୀଟା ହେଉଛି ସବୁଠାରୁ ମାର୍କେଟରେ ଅଛି, ଯେଉଁଟା ଲୋକମାନଙ୍କର ବହୁତ ଚାହିଦା ରହୁଛି ଏବଂ ଚାଲୁ ମଧ୍ୟ ରହିଛି। ଧାନରେ ମଧ୍ୟ ହେଉଛି, ଆଉ ଚାଉଳରେ, ଗହମରେ ଏସବୁ ଜିନିଷ ହେଉଛି, ଯେଉଁଟାକି ବଜାରରେ ସେସବୁ ଜିନିଷ ହେଇପାରୁନି, ଯେଉଁଟା ଆମ ପାଖରେ ସେଇଟା ହେଇପାରୁଛି।
ଆମେ 4 ମାସ ହେଲା ଆରମ୍ଭ କଲାଣୁ। 50,000 ଟଙ୍କାର ମେଟେରିଆଲ୍ କିଣିଛୁ। ଆମେ ଲକ୍ଷେ ଯାଇକେ ତିଆରି କରିବୁ। ବାକି 5ରୁ ନେଇକି 50 ଯାଇକି ଆମର ଦିଆହେଉଛି। ବିକ୍ରି ତ ଏମିତି ଯାହା ବି ହେଲେ ଆମର ଲକ୍ଷେ ଯାଇକି ବିକ୍ରି ହେବ। 1000 ତ ରାକ୍ଷୀ ତିଆରି ହେଇଛି, ଲକ୍ଷେ ଯାଇକି ବିକ୍ରି ହେବ। ବେଶୀ ଟାଇମ୍ ଦେଉନୁ, ଘରେ ବସୁଥିଲୁ, ବେଶୀ କିଛି ଟାଇମ୍ ନାହିଁ, 4-5 ଘଣ୍ଟା ଲେଖା ଟାଇମ୍ ଦେଉଛୁ ତ ବାସ୍ ସେତିକିରେ ଆମର ହେଇଯାଉଛି ଆଉ।
ସରକାର ମହିଳାମାନଙ୍କୁ ଯେଉଁଭଳି ସ୍ୱାବଲମ୍ବୀ କରିବାର ପ୍ରୟାସ କରିଛନ୍ତି, ଏବେ ଗାଁ ଗାଁରେ ମହିଳାମାନେ ଘରେ ରହି ବେଶ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏଭଳି ଏକ ମହିଳା ଗ୍ରୁପ୍ ଖୋର୍ଦ୍ଧା ମୁଣ୍ଡା ଆମ୍ବ ଗାଁରେ ରହିଛି। ନିଜ ହାତରେ ରାକ୍ଷୀ ତିଆରି କରି ନିଜ ଜିଲ୍ଲା ସହିତ ଆଖପାଖ ଜିଲ୍ଲାକୁ ସପ୍ଲାଏ କରୁଛନ୍ତି ଏହି ମହିଳାମାନେ। ଏ ହେଉଛନ୍ତି ଖୋର୍ଦ୍ଧା ମୁଣ୍ଡା ଆମ୍ବ ଗାଁର ମହିଳାମାନେ। ସରକାରଙ୍କ ମାଆମାନଙ୍କ ପ୍ରତି ଥିବା ଭଲ ପାଇବା ଏବଂ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର କରିଥିବା ସମସ୍ତ ଯୋଜନା ଏବେ ମହିଳାମାନେ ତାହାର ବେଶ ଲାଭ ଉଠାଉଛନ୍ତି। ଗାଁ ଗାଁରେ, ସାହି ସାହିରେ ଗଢ଼ି ଉଠିଛି ଏଇଭଳି ମହିଳାମାନଙ୍କ ଗ୍ରୁପ୍। ସେହିଭଳି ଖୋର୍ଦ୍ଧା ଜଙ୍କିଆ ପଞ୍ଚାୟତର ମୁଣ୍ଡା ଆମ୍ବ ଗାଁର ମା ବୃନ୍ଦାବତୀ ଏସ୍ଜି ଗ୍ରୁପ୍ ବି ପଛରେ ପଡ଼ିନାହିଁ। ନିଜ ବଳରେ ନିଜେ ଚେଷ୍ଟା ଆରମ୍ଭ କରିଛନ୍ତି ରାକ୍ଷୀ ତିଆରି। ନିଜେ ନିଜେ ତିଆରି କରିବା ସହିତ ନିଜେ ଷ୍ଟଲ୍ ମଧ୍ୟ ପକାନ୍ତି। ନିଜ ଘର କାର୍ଯ୍ୟ ସାରି ଦିନ 1ରୁ ଆରମ୍ଭ କରନ୍ତି ରାକ୍ଷୀ ତିଆରି କାମ। ଏହି ଗ୍ରୁପର ମୁଖ୍ୟ ଅନିମା ସାମନ୍ତରାୟ ନିଜେ ୟୁଟ୍ୟୁବରୁ ଶିଖୁଥିବା ବିଦ୍ୟାକୁ ସ୍ଥାନୀୟ ମହିଳାମାନଙ୍କୁ ଶିଖାଇ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଭଳିକି ଭଳି ରାକ୍ଷୀ, ଷ୍ଟୋନ୍ ରାକ୍ଷୀ, ବଳଦ ରାକ୍ଷୀ, ଧାନ ରାକ୍ଷୀ, ଜଗନ୍ନାଥ ରାକ୍ଷୀ ପରି ବିଭିନ୍ନ ଭେରାଇଟିର ରାକ୍ଷୀ ନିଜ ହାତରେ ତିଆରି କରୁଛନ୍ତି ଏହି ମହିଳାମାନେ। ଚଳିତ ବର୍ଷ 25,000 ଟଙ୍କାର ତିଆରି ସାମଗ୍ରୀ ଆଣିଥିବା ବେଳେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାକ୍ଷୀ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛନ୍ତି। ବଜାରରେ ଚାହିଦା ଥିବା ଜଗନ୍ନାଥଙ୍କ ରାକ୍ଷୀକୁ ବନାଇବାକୁ ବହୁତ ଜାଗାରୁ ବଇନା ମଧ୍ୟ ଆସିଛି। ତେବେ ବଜାରଠାରୁ ଲୋକେ ଏଠାରୁ ବହୁତ କମ୍ ଦରରେ ରାକ୍ଷୀ ପାଉଥିବାରୁ ସମସ୍ତଙ୍କ ନଜର ଏମାନଙ୍କ ଉପରେ। ସରକାରଙ୍କ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାର ପ୍ରୟାସ ଏବେ ପ୍ରତି ଗାଁରେ ଦେଖିବାକୁ ମିଳୁଛି। ସେହିଭଳି ମୁଣ୍ଡା ଆମ୍ବ ଗାଁର ଏହି ମହିଳାମାନେ ବି ପଛରେ ପଡ଼ିନାହାନ୍ତି ଘର କାର୍ଯ୍ୟ କରିବା ସହିତ ରୋଜଗାର ମଧ୍ୟ କରିବାକୁ।
ଆମର ଚାହିଦା ରହିଛି ଜଗନ୍ନାଥ ରାକ୍ଷୀ, ଧାନ ରାକ୍ଷୀ, କଉଡ଼ି ରାକ୍ଷୀ, ଏମିତି ଅନେକ ପ୍ରକାର ରାକ୍ଷୀ ଅଛି ଆମ ପାଖରେ ଚାହିଦା।
ଆଉ ଆମେ 5 ରାକ୍ଷୀ ବନେଇଥିଲୁ, 20,000 ପର୍ଯ୍ୟନ୍ତ ରାକ୍ଷୀ ଥିଲା ଆମର। ପ୍ରାୟ ରାକ୍ଷୀ ପଳେଇଲାଣି ହୋଲସେଲକୁ। ଆଉ ଏବେ ମେଟେରିଆଲ 5000 ପ୍ଲସ୍ ବି ଆମେ ରଖିଛୁ ଆଉ ହୋଲସେଲକୁ ଯାଇଛି। ଆମର ଷ୍ଟଲ୍ ପଡ଼ିବ ଓରମାସ ଖୋର୍ଦ୍ଧାଟି ପଡ଼ିବାର ଷ୍ଟଲ୍ ଅଛି। ଆଉ ଆମର ଏଠି ଲୋକାଲରେ ବି ଷ୍ଟଲ୍ ପଡ଼ିବ। ଆଉ ଅନେକ ବି ଅର୍ଡ଼ର ଆସୁଛି। ବିଶେଷ କରି ଜଗନ୍ନାଥ ରାକ୍ଷୀର ଚାହିଦା ବହୁତ ଅଛି।
ମୋ ପାଖରେ ତ ବିଭିନ୍ନ ପ୍ରକାର ମାଳି ସବୁ ଥାଏ। ଏମିତି ଥରେ ୟୁଟ୍ୟୁବ୍ ଦେଖୁ ଦେଖୁ ଦେଖିଲି ରାକ୍ଷୀ ଜିନିଷଟା, ଆଇଡ଼ିଆ ଆସିଲା। ତାପରେ ତ ୟୁଟ୍ୟୁବ୍ ଜିନିଷ ତ ଆମକୁ ମୋତେ ମିଳିଲାନି। ମୁଁ ମୋ ନିଜସ୍ୱ ଆଇଡ଼ିଆ ଦେଇ ମୁଁ ସେଇ ମାଳି ଚୁମକିକୁ ନୂଆ ନୂଆ ରୂପ ଦେଇକି ସବୁ ନିଜେ ଶିଖିଲି ଆଉ ନିଜେ ଶିଖିଲି ସବୁ। ଆଉ ତାପରେ ମୁଁ ଯେତେବେଳେ ତାକୁ ଶିଖି ସାରିଲି, ତାପରେ ମୁଁ ଭାବିଲି କି ଆଉ ନିଜେ କାହିଁକି ନିଜ ଏଇଟା ନିଜ ପାଇଁ କଳାକାରଟା ନିଜ ପାଇଁ କାହିଁ ରଖିବି, କିଛି ମହିଳାମାନଙ୍କୁ ଶିଖେଇବି। ତେଣୁ ଏଥରକ ଗାଁର ବିଭିନ୍ନ ବିଭିନ୍ନ ସ୍ତ୍ରୀ ଲୋକମାନଙ୍କୁ ସବୁ ଡାକିଲି, ତାଙ୍କୁ 2 ମାସ ଟ୍ରେନିଂ ଦେଲି। ଆଉ 4 ମାସଠୁ ଆମେ ରାକ୍ଷୀ ତିଆରି ଆରମ୍ଭ କରୁଛୁ। ର ମେଟେରିଆଲ୍ ସବୁ ଆମେ କଟକ ଆଉ ଭୁବନେଶ୍ୱର ଆଉ ଜଟଣୀ, ପୁରୀରୁ ଆଣୁଛୁ। ଆଉ ଆଣିକି ତାକୁ ଆମେ ନିଜେ ନିଜ ନୂଆ ରୂପ, ନିଜସ୍ୱ ବୁଦ୍ଧି ଖଟେଇ ତାକୁ ନୂଆ ନୂଆ ରୂପ ଦେଇକି କରୁଛୁ। ଆଉ ପ୍ରାୟ 25,000 ଟଙ୍କା ର ମେଟେରିଆଲ୍ ଆମେ ଆଣୁଛୁ। ରାକ୍ଷୀ ବିକ୍ରି ହେଲା ବେଳକୁ 50,000 ଟଙ୍କା, ଲକ୍ଷ ଟଙ୍କା ପାଖାପାଖି ଆମେ ରାକ୍ଷୀ ବିକ୍ରି ବୋଲିକି ଆମେ ଆଶା ଅଛି। ଆଉ ହଁ, ଆମ ଜଙ୍କିଆରୁ, ଆମର ଏଇ ଲୋକାଲରୁ 2 ଜଣ କରିଥିଲେ। ଖୋର୍ଦ୍ଧାରୁ ଆମକୁ ଜଗନ୍ନାଥ ଅର୍ଡ଼ର 1000ଟା ଆସିଛି। ଆଉ ଜଣେ ଜୁଏଲାରୀ ସପ୍ ତାଙ୍କ କଷ୍ଟମରକୁ ଗିଫ୍ଟ ଦେବେ ବୋଲିକି ଆମକୁ 100ଟା ଜଗନ୍ନାଥ ରାକ୍ଷୀ ଅର୍ଡ଼ର ଦେଇଛନ୍ତି। ଆଉ ଗୋଟେ ରାକ୍ଷୀ ହୋଲସେଲିଂ ଦୋକାନ ବି ଆମକୁ 1000 ରାକ୍ଷୀ ଜଗନ୍ନାଥର ଅର୍ଡ଼ର ଦେଇଛନ୍ତି। ଆଉ ଆମ ଜଙ୍କିଆର 2 ଜଣ ଭାଇମାନେ ଦେଇଛନ୍ତି ରାକ୍ଷୀ। ଆଉ ଅଛି। ଆଉ ବାକି ଆମକୁ ଜଣେ ସ୍ୱତନ୍ତ୍ର ଗୋଟେ ରାକ୍ଷୀ ଦୋକାନୀ ତାଙ୍କର ରାକ୍ଷୀ ଦେଲେ ତିଆରି କରିବା ପାଇଁ, ତାକୁ ବି ଆମେ ପ୍ରସ୍ତୁତ କରିକି ଦେଇଛୁ।
ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।